ବାରଗାଡ଼ିଆ ପଞ୍ଚାୟତ ଦଳିତ ସାହିର ଶତାଧିକ ଭୋଟର ଆଜି ଭୋଟ ଦେଇନାହାନ୍ତି। ଅଭିଯୋଗ କରିଛନ୍ତି, ଦୀର୍ଘ ଦିନ ଧରି ସେମାନେ ଟାଟା ପ୍ଲାଣ୍ଟ କଡ଼ରେ ରହି ଆସୁଛନ୍ତି। ଅନ୍ୟତ୍ର ବିସ୍ଥାପିତ କରି ଥଇଥାନ କରିବା ପାଇଁ ସେମାନେ ଦାବି କରୁଥିଲେ ବି କିଛି ସୁଫଳ ମିଳିନାହିଁ। ଦାବି ପୂରଣ ନ ହେବାରୁ ଶତାଧିକ ଲୋକ ଭୋଟ ବର୍ଜନ କରିଛନ୍ତି।
ଆମର ବିସ୍ଥାପନ ପାଇଁ ଦାବି ଥିଲା 2006ରୁ ଆସି 2019 ହେଇଗଲାଣି, 13 ବର୍ଷ ବିତିଗଲାଣି। ଆ ଭିତରେ ଆମ କଥା କେହି ଶୁଣି ନାହାନ୍ତି। ଆମର ଦୁନିଆ ପ୍ରକାର ସମସ୍ୟା ହେଉଛି, ପ୍ଲାଣ୍ଟ ପାଖରେ ରହିକି ଦୁନିଆ ପ୍ରକାର ରୋଗ ବେମାରରେ ପଡ଼ିଛୁ। ତ ଆମକୁ ଭଲ ଜବ୍ ନାହିଁ, ଆମ ପିଲାମାନେ ଭଲରେ ପାଠ ପଢ଼ି ପାରୁନାହାନ୍ତି, ତ ଭଲ ରୋଜଗାର ନାହିଁ। ଯେହେତୁ ଆମର ସବୁ ପ୍ରକାର ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକ ଆମର ସମାଧାନ କରିବାକୁ ଆମ ପାଖରେ କୌଣସି ପ୍ରଶାସନର ସୁବିଧା ନାହିଁ। ତ ଆମେ ବ୍ଲକ ଅଧିକାରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯେତେ ଥର ଯେଉଁ ଜାଗାକୁ ଯାଇଛୁ ତ ହତାଶ ହେଇଛୁ, ସେଇ ପ୍ରତିଶ୍ରୁତି ପାଇଛୁ। ଏପର୍ଯ୍ୟନ୍ତ ଆମ ପାଖରେ କେହି ପହଞ୍ଚି ପାଇଲେନି।
ଭୋଟ ବର୍ଜନ କଲୁ। 2006 ମସିହାରୁ ଆମେ ପ୍ରଶାସନକୁ ବିନତି ଅନୁରୋଧ କରିଛୁ। କଲା ପରେ ସେମାନେ 2006ରେ ହିଁ ନୋଟିସ୍ କଲେ ଯେ ଆପଣଙ୍କୁ 3 ମାସ ଭିତରେ ବିସ୍ଥାପିତ କରିଦେବୁ। କିନ୍ତୁ 3 ମାସ, 6 ମାସ ଏମିତି ହେଇକି 2019 ମସିହା ହେଲା, କିନ୍ତୁ ଆମ ପ୍ରତି କୌଣସି ପଦକ୍ଷେପ ନିଆଗଲା ନାହିଁ।